ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଶିଖିବା three dart with belt ବାଲା ସିମ୍ପଲ୍ ବ୍ଲାଉଜ୍ କଟିଂ। ଆଗରୁ ହିଁ ମୁଁ ନେକ୍ ଲାଇନ୍ କଟିଂ କରିନେଇଥିଲି ଏବଂ ହାତ ମଧ୍ୟ କଟିଂ କରିନେଇଛି। ଦେଖନ୍ତୁ, ମୁଁ ନେକ୍ ଲାଇନ୍ କଟିଂ କରିଛି 5.5 ଇଞ୍ଚରେ। ଦେଖନ୍ତୁ, 5.5 ଇଞ୍ଚରେ ମୁଁ କଟିଂ କରିନେଇଛି। ନେକ୍ସଟ ଏପଟୁ 2.5 ଇଞ୍ଚରେ କଟିଂ କରିନେଇଛି। ଦେଖନ୍ତୁ, ଏପଟୁ 2.5 ଇଞ୍ଚରେ କଟିଂ କରିନେଇଛି। ସେଣ୍ଟର ପଏଣ୍ଟ ମୁଁ 9 ରଖିଛି। ଛୋଟ ସାଇଜ୍ ବାଲାଙ୍କ ପାଇଁକା 9 ଇଞ୍ଚ ରଖିବେ ସେଣ୍ଟର ପଏଣ୍ଟ। ନେକ୍ସଟ ଆମର ଦେଖନ୍ତୁ, ମୁଁ ସ୍ଲିଭ୍ ଏବଂ ନେକ୍ ଲାଇନ୍ଟା କଟିଂ କରି ନେଇଥିବାରୁ ଅଲଗା କରିଦେଲି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜରେ ପରିଣତ ହେଇଯାଉଛି। ଦେଖନ୍ତୁ, ଆମର ଛାତି ଭାଗ 32 ସାଇଜ୍ ରଖିଥିବାରୁ 8 ଇଞ୍ଚରେ ମୁଁ ପଏଣ୍ଟ ମାର୍କ ଦେଇକି +2 ଇଞ୍ଚରେ, +2 ଇଞ୍ଚ ରଖିଲି, ମାର୍ଜିନ୍ ପାଇଁକା 2 ଇଞ୍ଚ। ବେଲ୍ଟ ମୁଁ ବନେଇ ନେଇଛି ଆଗରୁ। ଦେଖନ୍ତୁ, 14 ଇଞ୍ଚ ମୁଁ ନେଇଥିଲି, ଯେହେତୁ ବେଲ୍ଟ 2.5 ଇଞ୍ଚରେ ମୁଁ ବନେଇଛି। ମୋର ଟୋଟାଲ ଲମ୍ବ ରଖିଥିଲି ମୁଁ 14 ଇଞ୍ଚ। ତ 14 ଇଞ୍ଚରୁ ମୁଁ ବେଲ୍ଟ ବନେଇଛି 2.5 ଇଞ୍ଚ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ 2.5 ଇଞ୍ଚ, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ମୁଁ ରଖିଥିଲି। ଡାଟ୍ ପଏଣ୍ଟ ଦେଖନ୍ତୁ, ଆପଣ 3 ଇଞ୍ଚ ରଖିବେ। ଯେହେତୁ ଆମର ଛୋଟ ସାଇଜ୍ ବାଲା, ତ ଛୋଟ ସାଇଜ୍ ବାଲାଙ୍କ ପାଇଁକା 2.5 ଇଞ୍ଚ, 3 ଇଞ୍ଚ ଡାଟ୍ ପଏଣ୍ଟ ରଖିବେ। ତ ଏହାର ସ୍ପେସ୍ ମୁଁ ରଖିଛି 1 ଇଞ୍ଚ। ହାଫ୍ ହାଫ୍ ଇଞ୍ଚରେ ଆପଣ, 1 ଇଞ୍ଚ ମୁଁ ରଖିଛି, ଆପଣ ହାଫ୍ ହାଫ୍ ଇଞ୍ଚରେ କଟିଂ କରିକି ଟୋଟାଲ୍ 1 ଇଞ୍ଚରେ କଟିଂ କରିବେ। ତ ଏଇ ଯେଉଁ ସାର୍କିଲର ସ୍ପେସ୍ ମୁଁ ରଖିଛି 2 ଇଞ୍ଚ। ଦେଖନ୍ତୁ, 2 ଇଞ୍ଚ ରଖି, ସ୍ପେସ୍ ରଖିକି କଟିଂ, 2 ଇଞ୍ଚ ରଖି, ସରି, କଟିଂ କରିବେନି, 2 ଇଞ୍ଚ ରଖିକି ଆପଣ ଡାଟ୍ ପଏଣ୍ଟ କଟିଂ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ସିମ୍ପଲ୍ ବ୍ଲାଉଜରେ ପରିଣତ ହୋଇଯାଉଛି। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। ସେୟାର କରିବାକୁ ମଧ୍ୟ ଭୁଲିଯିବେନି। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ଆପଣ ଏମିତି ବେଲ୍ଟ ଆଟାଚ୍ କରିବେ। ବେଲ୍ଟ ଆଟାଚ୍ କଲା ପରେ ଦେଖନ୍ତୁ, ମୁଁ ଏଇଟା କାଢ଼ି ନେଉଛି। ଏମିତି ଷ୍ଟିଚିଂ କରିବେ। ଷ୍ଟିଚିଂ କଲା ପରେ ବେଲ୍ଟଟାକୁ ଆପଣ ଏମିତି ମଧ୍ୟ ଷ୍ଟିଚିଂ କଲା ପରେ ବେଲ୍ଟ ଏମିତି, ବେଲ୍ଟ ୟା ଉପରେ ଷ୍ଟିଚିଂ କରିବେ। ଦେଖନ୍ତୁ, ବେଲ୍ଟ ଏମିତି ରଖିବେ। ଏଇଟାକୁ ନା ଏମିତି ରଖିକି ଏମିତି ଷ୍ଟିଚିଂ କରିବେ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତ ଆପଣ ମୋତେ କମେଣ୍ଟ ବି ମଧ୍ୟ କରିପାରିବେ। ରହୁଛି ସାଙ୍ଗମାନେ, ବାଏ।